ବର୍ଷେ ହେଲା ଯୋଉ କଥାକୁ ଡରି ଆସୁଥିଲି, ଏବେ ସେଇଆ ହିଁ ହେଲା। କଣ କରିବି, କେମିତି ଅଟକେଇବି ମୁଁ?
ନାରାୟଣ ନାରାୟଣ! ଦିଗ୍ବିଜୟଙ୍କ ତାଣ୍ଡବ ନୃତ୍ୟ, ତାହା ପୁଣି ଅସୁରମାନଙ୍କ ଗହଣରେ। ପ୍ରଭୁ, ଏହା ତ ବହୁତ ବଡ଼ ଚମତ୍କାର ହେଇଗଲା।
ମୁଁ କହିଥିଲି ନା, ଏମିତି ଅନେକ କିଛି ଅଜବ ଘଟଣା ଅବଶ୍ୟ ଘଟିବ, ଯାହାକି ମନୁଷ୍ୟ, ଅସୁର କିମ୍ବା ଦେବତାମାନଙ୍କର ବୁଝିବା ଶକ୍ତିଠାରୁ ଯଥେଷ୍ଟ ଉର୍ଦ୍ଧ୍ୱରେ।
ନାରାୟଣ ନାରାୟଣ! ଆପଣଙ୍କର ଏହି ଲୀଳା ଦେଖି ମୁଁ ଧନ୍ୟ ହେଇଗଲି ପ୍ରଭୁ।
ଏବେ ତ ଆରମ୍ଭ ମାତ୍ର। ଏମିତି ଅନେକ ଆଶ୍ଚର୍ଯ୍ୟଚକିତ ଘଟଣା ଆଗକୁ ଆହୁରି ଘଟିବ, ଯାହାକି ଅସୁରମାନଙ୍କୁ ଆହୁରି ଭୟଭୀତ କରିଦେବ।
ନାରାୟଣ ନାରାୟଣ!
ଇଏ ପୁଣି କି ନାଚ? ଭାଇ ଏସବୁ କଣ କରୁଛି?
ଏ ବିଷୟରେ ଭାଇ କିଛି ନା କିଛି ନିଶ୍ଚୟ ଜାଣିଥିବେ।
ଦିଗ୍ବିଜୟ, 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 ଆଖି ଖୋଲ ଦିଗ୍ବିଜୟ।
ଅପରାଜିତା।
ଆଖି ଖୋଲ, ଦେଖ ମତେ, ଦେଖ, ମୁଁ ଅଛି ତମ ପାଖରେ।
ଅପରାଜିତା।
ମୁଁ ତମ ପାଇଁ ପାଣି ନେଇକି ଆସୁଛି। କଣ ହେଲା?
ମତେ ତମ ରୁମକୁ ଟିକେ ନେଇ ଚାଲ।
ହଁ, ମତେ ଟିକେ ସାହାଯ୍ୟ କରନ୍ତୁ।
ଏ ଅତୀତ ମତେ ଆଉ ମୋ ପରିବାରକୁ ଛୁଣି ଛୁଣି ମାରିଦବ। ଦିଗ୍ବିଜୟକୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କାମ ଦେଇଥିଲେ। କ'ଣ ଗୁରୁତ୍ୱପୂର୍ଣ୍ଣ କାମ? ଯେ ଅପରାଜିତା କେମିତି ବଳି ପଡ଼ିବ, ଆଉ ତାକୁ ଯଦି କିଏ ଜଣେ ବଳି ପକେଇ ପାରିବ, ସେ ହେଉଛି କେବଳ ଦିଗ୍ବିଜୟ। ଅପରାଜିତା ପାଖରେ ଦୁର୍ଗାଙ୍କ ତତ୍ତ୍ୱ ଅଛି, ଆଉ ଯେହେତୁ ଦିଗ୍ବିଜୟ ପାଖରେ ମହାଦେବଙ୍କ ତତ୍ତ୍ୱ ଅଛି, ସେଇଥିପାଇଁ କେବଳ ସେ ହିଁ ଅପରାଜିତାକୁ ବଳି ପକେଇ ପାରିବ, ଆଉ ସେଇଥିପାଇଁ ତାକୁ ଏ ଗୁରୁତ୍ୱପୂର୍ଣ୍ଣ କାମଟା ଦେଇଥିଲେ। କିନ୍ତୁ ନାଇଁ ନାଇଁ, କ'ଣ କରିବି କିଛି ବୁଝିପାରୁନି ମୁଁ, କ'ଣ କରିବି? ଦିଗ୍ବିଜୟର ମା ମହାଦେବଙ୍କର ବହୁତ ବଡ଼ ସାଧକ ଥିଲେ। ମହାଦେବଙ୍କୁ ଧ୍ୟାନ କରି କରିକି ଫାଇନାଲି ଦିଗ୍ବିଜୟ ଜନ୍ମ ହେଲା ଶିବର ଶକ୍ତି ନେଇକି। ଧ୍ୟାନ ରଖିଥିଲି ପ୍ରଥମରୁ ସମସ୍ତଙ୍କ ଉପରେ ଯେ ଏଇ ଶକ୍ତି ବାବଦରେ ଦିଗ୍ବିଜୟ କି କେହି ବି ନ ଜାଣନ୍ତୁ। ହେଇପାରିଲାନି ସେମିତି କିଛି। ଆଜି ଯାହା ସବୁ ହେଲା, ତାପରେ ଆଉ କଣ କରିବି? ତାପରେ କଣ କରିବି? ତାପରେ 15 ବର୍ଷ ତଳେ ମୋ ସାନ ଭାଇ ଇନ୍ଦ୍ରଜିତ ଆଉ ତା ସ୍ତ୍ରୀ ମାୟା ସହିତ ଯାହା କରିଥିଲି, ମୋତେ କଣ ଏବେ ଦିଗ୍ବିଜୟ ସହିତ ବି ସେଇଆ କରିବା ପାଇଁ ପଡ଼ିବ? କଣ କରିବି?
ଭାଇ, ଆପଣ ଯାହା କଲେ ବି, ଯେତେ ଆକଟ କଲେ ବି, ଯେତେ ବାରଣ କଲେ ବି, ମହାଦେବଙ୍କ ପ୍ରତି ମୋର ଭକ୍ତି କେବେ ବି କମ୍ ହେବନି।
ମୁଁ ମୋ ଘରେ ଅତୀତର ପୁନରାବୃତ୍ତି କେବେ ବି ହବାକୁ ଦେବି ନାହିଁ। ମୋ ଭାଇ ଇନ୍ଦ୍ରଜିତ ସହିତ ଯାହା ହେଇଥିଲା, ମୁଁ ସେମିତି ଦିଗ୍ବିଜୟ ସହିତ କେବେ ବି ହବାକୁ ଦେବି ନାହିଁ। ନାଇଁ, ମୋତେ ସୁନିଶ୍ଚିତ ହେବାକୁ ପଡ଼ିବ ଯେ ଦିଗ୍ବିଜୟ, ଅପରାଜିତା ଓ ଅନ୍ୟାନ୍ୟ ଦେବାଦେବୀଙ୍କ ବିରୁଦ୍ଧରେ ଆମର ଏ ଲଢ଼େଇ ନିଶ୍ଚିତ ଭାବରେ ଜିତିବ। ଯେକୌଣସି ପରିସ୍ଥିତିରେ ବି ତାକୁ ଜିତିବାକୁ ପଡ଼ିବ।
ଆଉ ଏଥର ମୁଁ ବି ଦିଗ୍ବିଜୟ ଆଉ ଅପରାଜିତା ଭିତରେ ଏମିତି ଖେଳ ଖେଳିବି ଯେ ତା ନୟନ ପିତୁଳା ଦିଗ୍ବିଜୟ ଉପରେ ଅପରାଜିତା ସବୁଦିନ ପାଇଁ ତା ବିଶ୍ୱାସ ହରେଇ ବସିବ।
ହେ ଭଗବାନ, ମୁଁ ତାଙ୍କ ଛାତିରେ, କେଜାଣି କ'ଣ ସେ ଭାବିଥିବେ। ତମେ ଠିକ୍ ଅଛ ତ? ତମର କିଛି ଦରକାର କି? ସରି, ଟିକେ ଆଖି ଲାଗିଯାଇଥିଲା ତ।
ମୁଁ ଠିକ୍ ଅଛି, ହେଲେ ତମେ ସରି କ'ଣ ପାଇଁ କହୁଛ? ଏଇଟା ତ ସରି ତ ମତେ କହିବା କଥା ଯେ ମୁଁ ତୁମକୁ ଅଧା ନିଦରୁ ଉଠେଇଦେଲି।
ଭଗବାନଙ୍କୁ କୋଟି କୋଟି ପ୍ରଣାମ ଯେ ତମେ ଠିକ୍ ଅଛ। ହେଲେ ପ୍ରକୃତରେ ତମର କ'ଣ ହେଇଥିଲା? ହଠାତ୍ ତମେ ଏମିତି ଶିବ ତାଣ୍ଡବ ନୃତ୍ୟ ଆରମ୍ଭ କରିଦେଲ। ତାଣ୍ଡବ ନୃତ୍ୟ, ସେ ପୁଣି ଏତେ ଶକ୍ତିଶାଳୀ, ସେଇଥିପାଇଁ।
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ମୁଁ ପୁଣି ନାଚ କ'ଣ କହୁଛ?
ଓହୋ, ତମେ ତାଣ୍ଡବ ନୃତ୍ୟ କଲ ଆଉ ତାପରେ ବେହୋସ ହେଇଗଲ।
ମୁଁ ପୁଣି ବେହୋସ, ନାଚ, କ'ଣ ସବୁ କହୁଛ? ତେବେ ଏସବୁ ମୁଁ କ'ଣ ପାଇଁ କରିବି? ଏଗୁଡ଼ା କାହିଁକି କିଛି ମୋର ତ ମନେ ପଡୁନି। ମୋର ଯଦି ମନେ ଅଛି, ମୁଁ ଏଇଠି ଶୋଇଥିଲି, ଏଇଠି ଶୋଇଥିଲି ନା?
ମତେ ଲାଗୁଛି ଏଇ କିଛି ଘଣ୍ଟା ତଳେ ଦିଗ୍ବିଜୟ ଯାହା କିଛି ବି କରିଛନ୍ତି ତାଙ୍କର କିଛି ବି ମନେ ନାହିଁ। ମତେ ଲାଗୁଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବେ ବି ଭଲ ନାହିଁ। ମୁଁ ଯଦି ବାରମ୍ବାର ତାଙ୍କୁ ମନେ ପକେଇବି ଯେ ସେ କ'ଣ କରିଛନ୍ତି, ତାହେଲେ ସେ ହୁଏତ ଆହୁରି ଅଧିକ ଦୁର୍ବଳ ହେଇଯିବେ। ସେଇଥିପାଇଁ ମୋର ଏବେ କିଛି କହିବା ଠିକ୍ ହେବନି।
ଭାବୁଛ କ'ଣ? ପ୍ଲିଜ କିଛି ତ କୁହ।
ତମେ ଶୋଇଲ, ଶୁଅ ତମେ।
କି ପିଲା।
ତମକୁ ଏବେ ନିହାତି ରେଷ୍ଟ କରିବା ଦରକାର। ବହୁତ ଡେରି ହେଲାଣି, ମୁଁ ତମ ସାଙ୍ଗରେ ସକାଳେ ଦେଖା କରିବି।
ମତେ ତମକୁ କିଛି କହିବାର ଥିଲା।
ହଁ, କୁହ।
ଆକ୍ଚୁଆଲି ମୁଁ ତୁମକୁ thanks କହିବାକୁ ଚାହୁଁଥିଲି। ତମେ ଏଠିକି ଆସିଲ, ମୋର ଏତେ କେୟାର ନେଲ, ଆଉ ସବୁଠୁ ବଡ଼ କଥା ହେଉଛି କି ତମେ ତମ ଘର, ତମ ବାପା ମାଆଙ୍କୁ ଛାଡ଼ିକି ଏଠିକି ଆସି ରହିଲ। ଅବଶ୍ୟ ମୁଁ ବି ସେଇଟା ଚାହୁଁଥିଲି, ହେଲେ
ଭାଇ, ତମେ ଚାହିଁଛ? ଭାଇ, ତୋ ଦେହ ଭଲ ଅଛି ତ?
ମୁଁ ଆସୁଛି, ତମମାନେ କଥା ହୁଅ।
ଯୋଉ କଥା ମୁଁ ତୁମକୁ କହିବାକୁ ଚାହୁଁଥିଲି ସେ କଥାଟା ଅଧା ରହିଗଲା। ଅପରାଜିତା, ତମେ କ'ଣ ମୁଁ କହିନଥିବା କଥା ବି ବୁଝି ଯାଇପାରିବ?
ମୁଁ ଯଦି ତମମାନଙ୍କୁ ଏ ଅସମୟରେ ଏଠିକି ଡକେଇଛି, ତ ଏ କଥାର ଗୁରୁତ୍ୱ କେତେ ତମମାନେ ସମସ୍ତେ ବୁଝିପାରୁଥିବ ବୋଲି ମୁଁ ଭାବୁଛି। ମୋତେ ତମ ସମସ୍ତଙ୍କର ସାହାଯ୍ୟ ଦରକାର।
ହଁ ଭାଇ, ଆମ ଦିଗ୍ବିଜୟ ଏମିତି ପାଗଳଙ୍କ ପରିକା ବ୍ୟବହାର କରିବାଟା ଆମ ସମସ୍ତଙ୍କୁ ଗୋଟେ ଚିନ୍ତାରେ ପକାଇ ଦେଇଛି।
ଏମିତି ବ୍ୟବହାର ବି ସେ କେବେ ବି ଦେଖେଇ ନଥିଲା।
ଆମକୁ ଏବେ ତା ପାଗଳାମିର ପୂର୍ଣ୍ଣଚ୍ଛେଦ ପକାଇବାକୁ ପଡ଼ିବ।
ଭାଇ, ଆପଣଙ୍କୁ କ'ଣ ଲାଗୁନି ସେ ଅପରାଜିତା ଏ ଘରେ ରହୁଛି ବୋଲି ଏମିତି ଘଟଣା ଘଟି ଚାଲିଛି? ଆମେ ଯଦି କଳେ ବଳେ କୌଶଳେ ସେ ଅପରାଜିତା ଠାରୁ ମୁକ୍ତି
ଆରେ ବନ୍ଦ କର ତୋର ସେ ବକବାସ। ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ତୁ ଯାହା ବି ଖେଳ ଖେଳୁଛୁ ମୁଁ ସବୁ ଜାଣିପାରୁଛି।
ନାଇଁ ନାଇଁ ଭାଇ, ଆପଣ
ଆମମାନେ ଆମ ପରିବାରର ପରସ୍ପର ବିରୋଧରେ କିଛି କହିବା, ଏଥିପାଇଁ ମୁଁ ତୁମକୁ ଏଠି ଡକେଇ ନାହିଁ। ସେଇଥିପାଇଁ ଆଳି କହୁଛି, ତୋ ବକ୍ ବକ୍ ବନ୍ଦ କର। ଆଉ ମୁଁ ଯୋଉଟା କହୁଛି ସେଇଟା ଟିକେ ସମସ୍ତେ ମନ ଧ୍ୟାନ ଦେଇକି ଶୁଣ।
ଆଜ୍ଞା ମାମୁଁ।
ଆଜି ରାତିରେ, ଏବେ ଏଇ ମୁହୂର୍ତ୍ତରେ ଆମେ ସମସ୍ତ ଦୁଷ୍ଟ ଶକ୍ତିକୁ ଆହ୍ୱାନ କରିବା ପାଇଁ ପୈଶାଚିକ ବିଧିବିଧାନ ଆରମ୍ଭ କରିଦେବା। ଏମିତି କଲେ ଦିଗ୍ବିଜୟର ଶରୀର, ଆତ୍ମା ଆଉ ତା ମସ୍ତିଷ୍କକୁ ଆମେ ଆହୁରି ଶକ୍ତିଶାଳୀ କରିଦେଇପାରିବା। କ'ଣ କହୁଛ ତମମାନେ ସବୁ?
ଭାଇ, ଆମ ସମସ୍ତଙ୍କ ଶକ୍ତି?
ହଁ, ଆମକୁ ଏବେ ସମସ୍ତେ ଏକଜୁଟ ହେବା ପାଇଁ ପଡ଼ିବ। ରାଜି ତମମାନେ ସମସ୍ତେ ମୋ କଥାରେ?
ତମକୁ କିଛି କହିବାର ଥିଲା।
ହଁ, କୁହ।
ତମେ ଏଠିକି ଆସିଲ, ମୋର ଏତେ କେୟାର ନେଲ, ଆଉ ସବୁଠୁ ବଡ଼ କଥା ହେଉଛି କି ତମେ ତମ ଘର, ତମ ବାପା ମାଆଙ୍କୁ ଛାଡ଼ିକି ଏଠିକି ଆସି ରହିଲ। ଅବଶ୍ୟ ମୁଁ ବି ସେଇଟା ଚାହୁଁଥିଲି, ହେଲେ
ଦିଗ୍ବିଜୟ, ତମେ ମୋତେ କିଛି କହିବା ପାଇଁ ଯାଉଥିଲ, ଯେଉଁଟାକି ତମେ କହିପାରିଲନି। ଆଉ କ'ଣ କହିବା ପାଇଁ ଯାଉଥିଲ ସେଇଟା ମୁଁ ବୁଝିଯାଇଛି। ଆଚ୍ଛା, ତମେ ବି କ'ଣ ଠିକ୍ ସେମିତି ହିଁ ଫିଲ୍ କର ଯେଉଁଟା ମୁଁ ତମ ପାଇଁ ଫିଲ୍ କରୁଛି? ରାଧା ଫୋନ୍ କରିଛି। ହଁ, ହ୍ୟାଲୋ ରାଧା, ମୋର ତୋତେ କିଛି କହିବାର ଅଛି, ଏକଦମ ସ୍ପେଶାଲ କଥା।
ସ୍ପେଶାଲ କଥା? କୋଉ କଥା? ତୁ ମତେ ଏବେ କହ। କ'ଣ ମନର କଥା? ୱାଓ, ମୁଁ ଆଉ ରହିପାରୁନି ଆପୁ। ତୁ ଯଦି ଏବେ କହିବୁ ମୁଁ ଏବେ ଯାଇ ତୋ ପାଖରେ ପହଞ୍ଚିବି।
ଧେତ୍, ତୁ କ'ଣ ପାଗଳ ହେଇଗଲୁଣି? ଆଜି ନୁହଁ, କାଲି ସକାଳେ ଆସିବୁ, ଠିକ ଅଛି?
ହଁ, ଠିକ ଅଛି।
ଆବାହୟାମ୍ୟହं ଶିବं ସର୍ବଗତ ବିଭୋ ପଞ୍ଚଥା ଅବସ୍ଥିतं ଦେହେ ପଞ୍ଚଥା ଅବସ୍ଥିतं ସଦା ବାରୁଣେତ ଭାବନେ ବାରୁଣେନ ଅବସ୍ଥିतं ସଦା। ଆବାହୟ। ରକ୍ତାଞ୍ଚଳଙ୍କର ଜୟ ହଉ, ଜୟ ହଉ ରକ୍ତାଞ୍ଚଳଙ୍କର। ଚାଲ ଆମର ସମସ୍ତେ ଏବେ ରକ୍ତାଞ୍ଚଳଙ୍କର ପୂଜା ଆରମ୍ଭ କରିବା। ଆବାହୟାମ୍ୟହं ଶିବं ସର୍ବଗତ ବିଭୋ ପଞ୍ଚଥା ଅବସ୍ଥିतं ଦେହେ ପଞ୍ଚଥା ଅବସ୍ଥିतं ସଦା। ଆବାହୟ। ଜୟ ହଉ ରକ୍ତାଞ୍ଚଳଙ୍କର, ରକ୍ତାଞ୍ଚଳଙ୍କର ଜୟ ହଉ।
ଦିଗ୍ବିଜୟ, ଦିଗ୍ବିଜୟ, ଦିଗ୍ବିଜୟ।
ୟାଙ୍କର ପୁଣି କ'ଣ ହେଲା? ୟାଙ୍କ ସହ ତ ମୁଁ ଏଇ ଟିକିଏ ଆଗରୁ କଥା ହେଇକି ଶୋଇବା ପାଇଁ କହିକି ଆସିଲି। ଏମିତି ରାଗରେ ତରତର ହେଇ କୁଆଡ଼େ ଯାଉଛନ୍ତି?
ରକ୍ତାଞ୍ଚଳଙ୍କର ଜୟ ହଉ, ରକ୍ତାଞ୍ଚଳଙ୍କର ଜୟ ହଉ।
ଆମ ଦିଗ୍ବିଜୟ ଭଲ ହେଇଯାଇଛି।
ଆଠୁ ଆଉ ବଡ଼ ଖୁସିର କଥା କ'ଣ? ଆମ ପ୍ରଭୁ ରକ୍ତାଞ୍ଚଳ ଯିଏ ଏବେ ଅଶରୀର ଅଛନ୍ତି, ତାଙ୍କୁ ଶରୀର ପ୍ରାପ୍ତି ହବ। ତାପରେ ସେ ତ୍ରିଲୋକରେ ଶାସନ କରିବେ। ଆଉ ମୁଁ ଯେହେତୁ ତାଙ୍କର ସେନାଧ୍ୟକ୍ଷ, ମୁଁ ତାପରେ ଏଇ ମର୍ତ୍ତ୍ୟମଣ୍ଡଳରେ ଶାସନ କରିବି। ଆଉ ତାପରେ ଯାଇ ଏ ମର୍ତ୍ତ୍ୟମଣ୍ଡଳରେ ମତେ ସମସ୍ତେ ଜାଣିବେ ମର୍ତ୍ତେଶ୍ୱର ବୋଲି। ମୋ ନାଁ ଏଇଠି ପ୍ରତିପାଦିତ ହବ। ଜୟ ହଉ ରକ୍ତାଞ୍ଚଳଙ୍କର, ରକ୍ତାଞ୍ଚଳଙ୍କର ଜୟ ହଉ।
ଆରାମସେ। Next step.
Digvijay, ତମର ଯାହା କହିବା କଥା ଶୀଘ୍ର କୁହ, ମୁଁ ଆଉ ବେଶୀ ସମୟ ପଟି ବାନ୍ଧିକି ରହିପାରିବିନି।
ସରି ସରି ସରି, ମୁଁ ଏବେ ଖୋଲି ଦଉଛି।
ୱାଓ, ଏସବୁ ଡେକୋରେସନ ତମେ କରିଛ?
Obviously yes. ତମେ କ'ଣ ଭାବୁଛ, ମାନେ ଏ ସବୁ ଡେକୋରେସନ୍ ମୁଁ କରିନି ତ ଆଉ କିଏ କରିଛି? ବାଇ ଦ we, ଆଉ ଟିକେ ଆଗକୁ ଗଲେ ଆଉ ଗୋଟେ ସରପ୍ରାଇଜଟେ ତମ ପାଇଁ ଅପେକ୍ଷା କରିଛି, ସୋ ପ୍ଲିଜ୍।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।